ସରକାରୀ କର୍ମଚାରୀଙ୍କ ଗୋଷ୍ଠୀ ବୀମା ଦେୟ ସଂଶୋଧିତ। କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାର ପାଇଁ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁରେ ପରିବାର ପାଇବ 4,05,400 ବା ତାଠାରୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ପରିବାର ପାଇବେ 6 ଲକ୍ଷ। ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତିଙ୍କ ଶପଥ ଗ୍ରହଣ। ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଅରିନ୍ଦମ ସିହ୍ନା ନେଲେ ଶପଥ। ଶପଥ ପାଠ କରାଇଲେ ମୁଖ୍ୟ କାର୍ଯ୍ୟକ୍ରମ ବିଚାରପତି। ଆଇନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 14ରେ ପହଞ୍ଚିଲା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ବଜ୍ରକାପ୍ତା ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ। ଖୋର୍ଦ୍ଧା ଗୁରୁଜଙ୍ଗ ପିତାପଲ୍ଲୀରୁ ବଜ୍ରକାପ୍ତା ଉଦ୍ଧାର କଲା କ୍ରାଇମବ୍ରାଞ୍ଚ। ଏସ୍ଟିଏଫ୍ ଡିଲ୍ ବେଳେ ମାଡ଼ି ବସିଲା ଟିମ୍। ଦୁଇ ଚୋରା ଚାଲାଣକାରୀ ଗିରଫ। ଉଦ୍ଧାର ବଜ୍ରକାପ୍ତାକୁ ଖୋର୍ଦ୍ଧା ଡିଏଫ୍ଓଙ୍କୁ ହସ୍ତାନ୍ତର କଲା ଏସ୍ଟିଏଫ୍। ବୋଲ ମାନୁନି ତେଲ ଦର। ଲଗାତାର ଚତୁର୍ଥ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପ୍ରତି 30 ପଇସା ଓ ଡିଜେଲ ଲିଟର ପ୍ରତି 35 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା 44 ପଇସା। ଗ୍ରାହକ ହନ୍ତସନ୍ତ। ଲଖିମପୁର ଖେରିରେ ଚାଷୀଙ୍କୁ ଗାଡ଼ି ମଡ଼ାଇ ମାରିଦେବା ମାମଲା। ଆଜି ଷ୍ଟାଟସ୍ ରିପୋର୍ଟ ଦେବେ ଯୋଗୀ ସରକାର। ସେପଟେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଆକ୍ସନ ମୋଡ୍ରେ ୟୁପି ପୋଲିସ। ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରଙ୍କୁ ଏସ୍ଆଇଟିର ସମନ। ହାଜର ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଘର ଆଗରେ ଲାଗିଲା ନୋଟିସ୍। ଆର୍ୟନ ଖାନଙ୍କୁ ଆଜି ମିଳିପାରେ ବେଲ୍। କିଛି ସମୟ ପରେ କୋର୍ଟଙ୍କ ଶୁଣାଣି। ଗତକାଲି ଆବେଦନ ଖାରଜ କରିଥିଲେ ମୁମ୍ବାଇ କିଲା କୋର୍ଟ। 14 ଦିନିଆ ଏନ୍ସିବି ହେଫାଜତରେ ଜୁନିୟର କିଙ୍ଗ ଖାନ। ଅନ୍ୟ 8 ଅଭିଯୁକ୍ତଙ୍କର ଆବେଦନ ମଧ୍ୟ ଖାରଜ। ଜାମିନକୁ ବିରୋଧ କରୁଛି ଏନ୍ସିବି। ଆଜି 89ତମ ବାୟୁସେନା ଦିବସ। ବିଶ୍ୱ ଦେଖିଲା ଭାରତ ବାୟୁସେନାର ଶକ୍ତି। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରମୁଖ ଆକର୍ଷଣ ସାଜିଲା ରାଫେଲ। ଆକାଶରେ ପରାକ୍ରମ ଦେଖାଇଲେ ସୁଖୋଇ, ମିରାଜ ଓ ତେଜସ୍। 1931 ମସିହାରେ ପ୍ରତିଷ୍ଠା ହୋଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ଭୁବନେଶ୍ୱରରେ ଜଳ ଯୋଗାଣ ବନ୍ଦ। ବାଣୀ ବିହାର ମରାମତି ପାଇଁ ପଳାଶୁଣି ପ୍ଲାଣ୍ଟରୁ ଜଳ ଯୋଗାଣ ବନ୍ଦ। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜଳ ଯୋଗାଣ ବନ୍ଦ। ସେପଟେ ମୁଣ୍ଡୁଳି ପ୍ଲାଣ୍ଟରୁ ଭୁବନେଶ୍ୱରକୁ ଜଳ ଯୋଗାଣ ସ୍ୱାଭାବିକ।